कोशिश करने वालों की कभी हार नहीं होती।
ଭୁବନେଶ୍ୱର ସୌଭାଗ୍ୟ ଲକ୍ଷ୍ମୀ ରାଉତ ଇଣ୍ଟେରିୟର ଡିଜାଇନ୍ ବର୍ଗରେ ଲାକ୍ମୀ ଫ୍ୟାଶନ ୱ୍କ୍କୁ ମନୋନୀତ। ଭାରତର ଅଗ୍ରଣୀ ଫ୍ୟାଶନ ଓ ଲାଇଫଷ୍ଟାଇଲର କାର୍ଯ୍ୟକ୍ରମ ଲାକ୍ମୀ ଫ୍ୟାଶନ ୱିକ୍ରେ ଯୋଗ ଦେବା ପାଇଁ ଆଇଏନ୍ଆଇଏଫ୍ଡି ଫ୍ୟାଶନ ଓ ଇଣ୍ଟେରିୟର ଡିଜାଇନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
I think this was one of the most amazing shows जहाँ पे न्यू टैलेंट और उभरता हुआ टैलेंट देखने को मिला और we saw some really amazingly inspiring designs from new fresh students and this was all about sustainability. तो environment friendly designs थे, whether वो interior design हो या fashion design हो, तो बहुत मज़ा भी आया and I wish all the best to all the students who showcase.
So we have, oh, there is Gulshan.
ଏଥିରେ ଭୁବନେଶ୍ୱରରୁ ସୌଭାଗ୍ୟ ଲକ୍ଷ୍ମୀ ରାଉତ ଇଣ୍ଟେରିୟର ଡିଜାଇନରେ ମନୋନୀତ ହୋଇଛନ୍ତି। ଆଇଏନ୍ଆଇଏଫ୍ଡି ଓ ଆଇଏମ୍ଜି ରିଲାଏନ୍ସ ପକ୍ଷରୁ ଭୁବନେଶ୍ୱର ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ଏକ ସ୍ୱତନ୍ତ୍ର ମଞ୍ଚର ଆୟୋଜନ କରାଯାଇଥିଲା। ଆଇଏଫ୍ଡି ଓ ଆଇଏମ୍ଜି ରିଲାଏନ୍ସ ପକ୍ଷରୁ ଭୁବନେଶ୍ୱର ହୋଟେଲ ହିନ୍ଦୁସ୍ତାନ ଇଣ୍ଟରନ୍ୟାସନାଲରେ ଏକ ସ୍ୱତନ୍ତ୍ର ମଞ୍ଚର ଆୟୋଜନ କରାଯାଇଥିଲା। ଏଥିରେ ଡିଜାଇନରଙ୍କ ଦ୍ୱାରା ଟକ୍ ଶୋ ସହ ସ୍ୱତନ୍ତ୍ର କ୍ୟୁରେଟେଡ୍ ନଲେଜେସ୍ ଓ ଡିଜାଇନ୍ ପ୍ରେଜେଣ୍ଟେସନ୍ ପ୍ରଦର୍ଶିତ ହୋଇଥିଲା।
रिक्शा 3 व्हील व्हीकल, तो रिक्शा में फुल बॉडी में रिक्शा पेंट होता है और वो पेंटर लोग उसका जो मन में जो सोच है वो पेंट करते हैं। वही मैं गारमेंट में रिक्शा रंगभारी कलेक्शन नेम देकर डाल दिया।
ଆମର ଲାକ୍ମୀ ଫ୍ୟାସନ୍ ୱିକ୍ ସାଙ୍ଗରେ ଆସୋସିଏସନ୍ ଅଛି, ତେଣୁ ଆମ ପିଲାମାନଙ୍କୁ ଅପରଚ୍ୟୁନିଟି ମିଳେ, ଆମର ଫ୍ୟାସନ୍ ଆଉ ଇଣ୍ଟେରିୟର ଡିଜାଇନ୍ ପିଲାମାନଙ୍କୁ ଅପରଚ୍ୟୁନିଟି ମିଳେ ଲାକ୍ମୀ ଫ୍ୟାସନ୍ ୱିକ୍ରେ ତାଙ୍କ କାମ ଶୋକେସ୍ କରିବା ପାଇଁ। ତାର ଏଠି ସିଲେକ୍ସନ୍ ରାଉଣ୍ଡଟା ହେଉଛି।
ଏହି ଇଣ୍ଟେରିୟର ଡିଜାଇନ୍ କ୍ଷେତ୍ରରେ ଭୁବନେଶ୍ୱର କେନ୍ଦ୍ରର ବିଜେତା ରୂପେ ସୌଭାଗ୍ୟ ଲକ୍ଷ୍ମୀ ରାଉତ ମନୋନୀତ ହୋଇଥିବା ବେଳେ ରନର୍ସ ଅପ୍ ହୋଇଛନ୍ତି ଏମ୍ଡି ଗୁଲଶନ। ସେହିଭଳି ଫ୍ୟାଶନ ଡିଜାଇନ୍ କ୍ଷେତ୍ରରେ ବିଜେତା ହୋଇଛନ୍ତି ସାଦିଆ ରିଜୱାନା। ଏହି ଡିଜାଇନର ବିଜେତାମାନେ ଆଇଏମ୍ସି ରିଲାଏନ୍ସରୁ କ୍ୟାସ୍ ପ୍ରାଇଜ୍ରେ ପୁରସ୍କୃତ ହେବା ସହ ଡିଜାଇନ୍ ଏକ୍ସପର୍ଟମାନଙ୍କ ଅଧୀନରେ ପ୍ରଶିକ୍ଷଣ ନେବାର ସୁଯୋଗ ପାଇବେ। ଡିଜାଇନ୍ ପ୍ରେଜେଣ୍ଟେସନ୍ ସେଲିବ୍ରିଟି ଜୁରିରେ ଥିଲେ ବଲିଉଡ୍ ଅଭିନେତ୍ରୀ ସୋନାଲି ସୈଗଲ। କ୍ୟୁରେଟେଡ୍ ଟକ୍ ଶୋ ପାଇଁ ଶୀର୍ଷ ପ୍ୟାନେଲିଷ୍ଟମାନେ ନିଜର ମୂଲ୍ୟବାନ ଅଭିଜ୍ଞତା ବାଣ୍ଟିବା ପାଇଁ ପ୍ରଖ୍ୟାତ ଫ୍ୟାଶନ ଡିଜାଇନର ପାୟଲ ପ୍ରତାପ, ଫେନୋଟାଇପ୍ ଆର୍କିଟେକ୍ଚର ଷ୍ଟୁଡିଓର ସଂସ୍ଥାପକ ଅନିକା କୋଚର ପ୍ରମୁଖ ସାମିଲ ଥିଲେ। ଏହା ବ୍ୟତୀତ ବଲିଉଡ୍ ଓ ଡେଲି ସୋପ୍ ଅଭିନେତା ଅମନ ବର୍ମା ନିଜ ଆକର୍ଷଣୀୟ ପ୍ରତିଭା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
My design was based on illusions, that optical illusions that we are very fascinated since we are born. जब से हम लोग एक illusions होता है जो हम हमेशा से देखते हैं, तो मैंने उसी को एक थीम पे रख के मैंने अपना सेट डिज़ाइन किया था। मैंने एक सर्कल राउंड शेप का मैंने सेट डिज़ाइन किया था।